କାହା ଭୁଲ ପାଇଁ ପୁଣି ଗୋଟିଏ ଦିନ ଜେଲରେ ରହିଲେ ଆର୍ୟ୍ୟନ? ସାମ୍ନାକୁ ଆସିଲା ସେଦିନ ରାତିର ଘଟଣା। ଅନେକ ଦିନ ଜେଲ ରାତି କାଟିବା ପରେ ଅକ୍ଟୋବର 28ରେ ଆର୍ଯ୍ୟନଙ୍କୁ ମିଳିଥିଲା ଜାମିନ। କିନ୍ତୁ ଅକ୍ଟୋବର 29ରେ ଜେଲରୁ ନ ବାହାରି ଅକ୍ଟୋବର 30ରେ ମୁକୁଳିଥିଲେ। ଏନେଇ ଅନେକ ସତ୍ୟତା ସାମ୍ନାକୁ ଆସିଛି। ଗୋଟିଏ ପଟେ ଡକ୍ୟୁମେଣ୍ଟେସନ ଏବଂ ଅନ୍ୟପଟେ ଜୁହି ଚାୱଲାଙ୍କ କାରଣରୁ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଫଳରେ ଆର୍ଯ୍ୟନଙ୍କୁ ଆଉ ଗୋଟିଏ ରାତି ଜେଲରେ ରହିବାକୁ ପଡ଼ିଲା। ଆର୍ଯ୍ୟନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଅମିତ ଦେଶାଇଙ୍କ କହିବା ଅନୁଯାୟୀ, ବିଦ୍ୟୁତ୍ କଟିବା ହେତୁ ତାଙ୍କ ଜାମିନ ସ୍ଥଗିତ ରଖାଯାଇଥିଲା। ଅଧିବେଶନ କୋର୍ଟରେ କାଗଜପତ୍ର ଏବଂ ରିଲିଜ୍ ମେମୋ ଟାଇପ୍ କରାଯାଉଥିବା ବେଳେ ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବନ୍ଦ ରହିଥିଲା। ତେଣୁ ଜାମିନ ଆଦେଶ ପାଇଁ ବିଳମ୍ବ ହୋଇଥିଲା। ଏଭଳି ପରିସ୍ଥିତିରେ ଆର୍ୟ୍ୟନ ଖାନଙ୍କୁ ଆଉ ଏକ ରାତି ଜେଲରେ ରହିବାକୁ ପଡ଼ିଲା। ଅନ୍ୟପଟେ ଜାମିନଦାର ଜୁହି ଚାୱଲା ଆର୍ଯ୍ୟନଙ୍କ ପାଇଁ 1 ଲକ୍ଷ ଟଙ୍କାର ବଣ୍ଡ ପୂରଣ କରିଛନ୍ତି। ଅକ୍ଟୋବର 28 ତାରିଖ ପ୍ରାୟ 8ଟା 55 ସମୟରେ ଆର୍ଯ୍ୟନଙ୍କୁ ଜାମିନ ମିଳିଥିବା ବେଳେ ଜୁହି ଚାୱଲା କାରଣରୁ ଆର୍ଯ୍ୟନଙ୍କୁ ଅକ୍ଟୋବର 29 ତାରିଖ ଯାଏଁ ଜେଲରେ ରହିବାକୁ ପଡ଼ିଥିଲା। କାରଣ ଜାମିନଦାର ଡକ୍ୟୁମେଣ୍ଟେସନରେ ଆବଶ୍ୟକୀୟ ପାସପୋର୍ଟ ସାଇଜ୍ ଫଟୋ ଜୁହି ଆଣିନଥିଲେ। ଏଭଳି ପରିସ୍ଥିତିରେ ଜୁହିଙ୍କୁ ପୁଣି ଘରକୁ ଯାଇ ଫଟୋଗ୍ରାଫ ଆଣିବାକୁ ପଡ଼ିଥିଲା। ଫଳରେ ଅନ୍ୟ ଏକ ରାତି ଆର୍ୟ୍ୟନ ଜେଲରେ ବିତାଇଥିବା ଜଣାପଡ଼ିଛି। Bureau report, ଓଡିଶା ରିପୋର୍ଟର।